ସମ୍ବଲପୁରରେ ଚାଷୀଙ୍କର ନିଦ ହଜାଇଦେଲାଣି ଅଦିନିଆ ବର୍ଷା। ଲଗାତାର 5 ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପବନ ଦେଖିବାକୁ ମିଳୁଛି। କାଳବୈଶାଖୀ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଧାନ ସହିତ ପରିବା ଚାଷ ପ୍ରଭାବିତ ହୋଇଛି। ଏଭଳି ସମୟରେ ରାଜ୍ୟ ସରକାର ଚାଷୀଙ୍କ ଦୁଃଖ ବୁଝୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କାଳବୈଶାଖୀ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆମେ ସମ୍ବଲପୁରର ବର୍ତ୍ତମାନ ଚାନ୍ଦପୁର ଅଞ୍ଚଳରେ ଅଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେତେବେଳେ ଗତ ବର୍ଷ ଆମେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ପାଇଥିଲେ। ଏବଂ ବଡ଼ କଥା ହେଉଛି ଯେ ଅନେକ ସମୟରେ ଚାଷୀ ଏଭଳି ସ୍ଥିତି ଦେଇ ଗତି କରୁଛି, କିନ୍ତୁ ସରକାର କାହିଁକି ଶୁଣୁନଥିବା ଚାଷୀ ବର୍ତ୍ତମାନ ସମୟରେ ଅଭିଯୋଗ କରିଛି। ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଆମେ ଦେଖୁଛୁ ଚାଷୀର ଅବସ୍ଥା। ଆପଣ ଦେଖନ୍ତୁ, ବର୍ଷ ତମାମର ମେହନତ ଏହା, ଏବଂ ଯେତେବେଳେ ବର୍ତ୍ତମାନ ଧାନ ବିକ୍ରି କରିବାର ସମୟ ଆସିଛି, ଆପଣ ଧାନ ଗଛର ଅବସ୍ଥା ଦେଖନ୍ତୁ। ଗଛରେ ସୁନାର ଫସଲ ଏବେ ଫଳିଛି, କିନ୍ତୁ ଯେତେବେଳେ ବର୍ଷା ହେଇଛି, ପବନ ହୋଇଛି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଟିକେ ପ୍ରତିକ୍ରିୟା ନେବା। ଚାଷୀର ଦୁଃଖ ବର୍ଷ ତମାମ ଆଜ୍ଞା ଆମେ ଦେଖୁଛୁ। ଆପଣ ଜଣେ ଚାଷୀ ହିସାବରେ କେତେବେଳେ ଧାନର ଅନେକ ସମସ୍ୟା ନେଇ ସରକାରକୁ ଜଣାଉଛନ୍ତି। ପ୍ରକୃତରେ ଏଭଳିଆ ସ୍ଥିତିରେ କ'ଣ କରିବା କଥା ସରକାର?
ଦେଖନ୍ତୁ ଯେ ସରକାର ତ ତାରପରେ ଚାଷୀଙ୍କର ବଡ଼ ଶତ୍ରୁ। ସରକାର ହେଲା, ମିଲର ହେଲା, ତାପରେ ଜଳବାୟୁ ହେଲା, ଏ ତିନି ଜଣ ସବୁବେଳେ ଚାଷୀକେ ଦାଉ ସାଧୁଛନ୍। ଆଉ ଏଥିର୍ଲାଗି ବୋଲିକିରି ଆଜି ଯେନ୍ ନୂଆ ଯୁବପିଢ଼ି ଆଉଛନ୍, ଚାଷ କରବାର୍ ଲାଗି ତାଙ୍କର୍ ମନ ନାଇଁ ଲାଗ୍ବା। ଆଗରୁ ଯେନ୍ମାନେ ଚାଷ କରି ଆଉଥିଲେ, କହୁଥିଲେ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଇହାଦେ ଲାଗୁଛେ ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଯେ ସେ ନା ସରକାର ନା ଶୁଣୁଛେ, ପ୍ରଶାସନ ତ ଆଜ ତକ୍ କେତେବେଲେ ବି ଧ୍ୟାନ ନାଇଁ ଦେବାର୍। ଯେ ଏତ୍କିରି ହେଲା ସତ୍ତ୍ୱେ ବି ଯେ ସରକାରୀ ପ୍ରଶାସନ ତରଫରୁ କେନ୍ସି ସରକାରୀ ଅଫିସର ଆସିକରି ଯେ ତାର୍ମାନେ କେନ ଧାନ ପଡ଼ିଛେ କି ଧାନ କିଛି ଖରାପ ହେଇଛେ, ଆଜି ତ କିଛି ଦେଖା ନାହିଁ କି କିଛି ନାହିଁ। ଆଉ ତାଙ୍କର ମନ୍ତ୍ରୀମାନେ କହୁଛନ୍ ଯେ ଆମେ ଚାଷ ପ୍ରତି ବହୁତ ତତ୍ପର ଅଛୁ, ଚାଷୀ ପ୍ରତି ବହୁତ ଯତ୍ନବାନ ଅଛୁ, କିନ୍ତୁ ସେମାନେ ଖାଲି ମିଡ଼ିଆ ସାମ୍ନାରେ କହୁଛନ୍ ଆଉ ଭାଷଣ ଦଉଛନ୍, ବିଧାନସଭାରେ କହୁଛନ୍ ଯେ ଆମେ ଖାଲି ଚାଷୀ ଲାଗି ଏତ୍କି କରୁଛୁ, ସେତ୍କି କରୁଛୁ। ସେଟା ଖାଲି କାଗଜପତ୍ରରେ ହେଉଛି, କିନ୍ତୁ ଚାଷୀ ସେତି ଉପକୃତ ନାଇଁ ହେବା। ଯଦି ସେମାନେ ପ୍ରକୃତ ଚାଷୀ ପ୍ରେମୀ ଆନ୍, ଆଉ ଯେନ୍ ଲୋକମାନେ ଇହାଦେ ପଦପଦବୀରେ ଅଛନ୍, ସେମାନେ ବି ଦିନେ ଆମର୍ ସାଙ୍ଗେ ଆନ୍ଦୋଳନରେ ବିଜେଡ଼ି ସରକାର ଏଗେନଷ୍ଟ ଆନ୍ଦୋଳନ କରୁଥିଲେ ଯେ ଆମେ ସରକାରକେ ଆସିଲେ ଚାଷୀ ଲାଗି ଏଇଟା କର୍ମୁ, ସେଟା କର୍ମୁ, ହୀରାକୁଦ ଡ୍ୟାମ୍ର ପାଣି ନେଇକରି ବିଜେପୁରରେ ଚାଷ କରାମୁ ବୋଲୁଥିଲେ। କିନ୍ତୁ ବିଜେପୁରରେ କାଣା ଚାଷ କରାବେ? ସେମାନେ ବଲବସପୁରରେ ଚାଷ ନାଇଁ କରିପାରବା ହୀରାକୁଦ ଡ୍ୟାମ୍ର ପାଣିରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଚାଷୀର ଦୁଃଖ ଥିଲା। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖନ୍ତୁ ଧାନ ଗଛର ଅବସ୍ଥା ଆପଣ ଦେଖନ୍ତୁ। ଅର୍ଥାତ୍ ଯେତେବେଳେ ବର୍ଷା ହେଉଛି, ପବନ ହେଉଛି, ଏବଂ ବଡ଼ କଥା ଯାହା ଚାଷୀ ଅଭିଯୋଗ କରିଛି ଯେ ସରକାର କହିଥିଲେ, ମିଛ କଥା କହି ଆଜି ସରକାରକୁ ଆସିଛି ବିଜେପି, କିନ୍ତୁ ପ୍ରକୃତରେ କାହିଁକି ଚାଷୀର ଦୁଃଖ ଶୁଣୁନାହିଁ? ଆଉ ଟିକେ ନେବାର ପ୍ରତିକ୍ରିୟା। ଆମେ ଦୀର୍ଘ ଦିନ ଧରି ଯାହା ସମସ୍ୟା ଦେଖାଉଥିଲୁ, ହେକ୍ଟର ହେକ୍ଟର ଧାନ ଜମି ଏଭଳି ସ୍ଥିତି ବର୍ତ୍ତମାନ ସମୟରେ। ତେଣୁ ଏହାରି ଭିତରେ ଆମେ ଯେତେବେଳେ ଚାଷୀ କଥା କହେ, ଆଜ୍ଞା ଆପଣ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଚାଷ କ୍ଷେତ୍ରରେ କାମ କରୁଛନ୍ତି, ସରକାର କହୁଛନ୍ତି ଆମେ ଲୋକମାନଙ୍କ ପାଇଁ ଗ୍ରାଉଣ୍ଡକୁ ଯାଉଛୁ, ଫିଲ୍ଡକୁ, କାହିଁକି ଧ୍ୟାନ ଦେଉନାହାନ୍ତି?
ସାର୍, କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ତ ଆଜ୍ଞା କେହି ତ କେବେ ଖେତ୍କେ ଆସବାର୍ ନାହିଁ। ଯଦି ଫିଲ୍ଡକେ ନାଇଁ ଆସିବେ, ସେମାନେ ଜାନବେ କେନ? ଚକଡ଼ା ଲାଗୁଛେ ଆଜ୍ଞା, ଚକଡ଼ା ଇ ହିସାବରେ ଲାଗୁଛେ ଯେ ଦୁଇ ଚାପ ତିନି ଚାପ ଲେଖା ଔଷଧ ମାରିଲେନ ବି ଲୋକ କଣ୍ଟ୍ରୋଲ ନାଇଁ ହେବାର୍। ତ ଏବେ ଯେ ବାତ୍ୟାରେ ଯେନ୍ ହିସାବରେ ଧାନ ମାନେ ପଡ଼ି ବସଲାନ, ଚାଷୀ ମୁଣ୍ଡରେ ହାତ ଦେଲାନ।
ଠିକ୍ ପାଚଲା ଟାଇମ୍ରେ।
ହଁ, ଧାନ ଆଜ୍ଞା ଦେଖୁନ୍, ଧାନ ମଥା ଲୁଇକି ଗୁରସ୍ ଖାଏ ନୁହେଁ, କ୍ଷୀର ଖାଇ ନୁହେଁ ସାରେ, ଆଉ ଏବେ ପଡ଼ି ବସଲାନ। ସେ ଧାନ କରଚପା ହେଇଯିବା ସବୁ, ଯେନ୍ଟାକି ଏକରକ 10 ବସ୍ତା 12 ବସ୍ତା ବି ଆଦାୟ ହେବାଟା ମୁସ୍କିଲ ହେଇଯିବା।
ମୁସ୍କିଲ ହେଇଯିବ। ସରକାର କାଣା ଦାବି କରିବେ ଆପଣ?
ଆଜ୍ଞା, ସରକାରକେ ତ ଦାବି କରିକିରି ଆମେ ଚାଷୀ ଥକି ଗଲାନ। ବିଲକୁଲ ଶୁଣବାର ନା ନେଇ। କେନ୍ସି ଦିନ କେନ୍ସି ପ୍ରଶାସନ ଅଫିସର ଆସବାର ନେଇ କେନ୍ସି ଫିଲ୍ଡ ଭିଜିଟ୍ କରି। ଆଜି ତକ୍ କେନ୍ଟା VLW ଆମେ ଆଇଛି, ଆମେ ଚିହ୍ନବାର ନାଇଁ ତାହେଲେ ଚାଷୀମାନେ ଇନ।
କେହି ନାଇଁ ହେବାର?
ନାଇଁ।
ଆପଣ ଯାହା ଶୁଣୁଥିଲେ, ଏବଂ ଆମେ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ଅଛୁ, ଏବଂ ଆପଣ ଧାନ ଚାଷର ଅବସ୍ଥା ଦେଖନ୍ତୁ, ଏବଂ ଚାଷୀ ଯାହା ଅଭିଯୋଗ ବର୍ତ୍ତମାନ ସମୟରେ କରୁଛି କି କମ୍ ସେ କମ୍ ଏଭଳି ସମୟରେ ସରକାର ଲୋକମାନଙ୍କ ସାଙ୍ଗରେ ବା ଚାଷୀଙ୍କ ସାଙ୍ଗରେ ରହିବା ଆବଶ୍ୟକ ହୋଇପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ବିଜେପି ସରକାର କଲା ଏବଂ କହିଥିଲା ବିଶେଷ କରି ଆମେ ଚାଷୀମାନଙ୍କର ସହ ଅଛୁ, କିନ୍ତୁ ଆପଣ ଅଭିଯୋଗ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନର ବିଜେପି ସରକାର ମଧ୍ୟ ଚାଷୀର ସମସ୍ୟାର ସମାଧାନ କରିପାରୁନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।